ଦକ୍ଷିଣ ଆଫ୍ରିକାର ଜଣେ ମହିଳା ଦାବି କରିଛନ୍ତି ଯେ ସେ ଗୋଟିଏ ଗର୍ଭଧାରଣରେ 10ଟି ଶିଶୁଙ୍କୁ ଜନ୍ମ ଦେଇଛନ୍ତି ବୋଲି। ଏହି ଦାବି କରିଛନ୍ତି ଦକ୍ଷିଣ ଆଫ୍ରିକାର ଜଣେ 37 ବର୍ଷୀୟା ମହିଳା ଗେସିଆମ ଥମରା ସିଥୋଲ। ଯଦି ଡାକ୍ତରଙ୍କ ଦ୍ୱାରା ଏହି ଦାବି ସତ୍ୟ ପ୍ରମାଣିତ ହୁଏ, ତେବେ ସେ ବିଶ୍ୱ ରେକର୍ଡ ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବେ। ଡାକ୍ତରମାନଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଏହି ଅପରେସନ୍ ସଫଳ ହୋଇଥିଲା। ମା ଏବଂ ଶିଶୁମାନେ ସୁସ୍ଥ ଅଛନ୍ତି। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଶିଶୁମାନଙ୍କୁ ଇନକ୍ୟୁବେଟରରେ ରଖାଯାଇଛି। ତାଙ୍କ ପୂର୍ବରୁ ମରସ୍କରେ ହଲିମା ସିସେ ଏକାଥରକେ ନଅଟି ଛୁଆ ଜନ୍ମ କରି ରେକର୍ଡ କରିଥିଲେ। ସିଥଲ ଏହି ରେକର୍ଡ ଭଙ୍ଗ କରିଥିବା ଦାବି କରିଥିଲେ ମଧ୍ୟ ଏହାର ଔପଚାରିକ ଘୋଷଣା ବାକି ରହିଛି। ସିଥୋଲା ସୋମବାର ସିଜରିଆନ ବିଭାଗ ଦ୍ୱାରା ସାତ ପୁଅ ଏବଂ ତିନି ଝିଅଙ୍କୁ ଜନ୍ମ ଦେଇଥିବା ଜଣାଯାଇଛି। 37 ବର୍ଷୀୟା ସିଥୋଲା ଏହି ଜନ୍ମକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ତାଙ୍କୁ ପ୍ରଥମେ ଡାକ୍ତରମାନେ କହିଥିଲେ ଯେ ଛଅଟି ସନ୍ତାନର ମା ହେବାକୁ ଯାଉଛନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, କିଛି ଦିନ ହେବ ଏହି ଖବରଟି ସୋସିଆଲ ମିଡ଼ିଆରେ ଅର୍ଥାତ୍ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ନ୍ୟୁଜ୍ଟି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ ରହିଛି ଏହି ଭିଡ଼ିଓକୁ ନେଇ, ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।